ନମସ୍କାର, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ଖଣ୍ଡଗିରି ଛକରୁ ଉଦୟଗିରିକୁ ଯାଉଥିବା ରୋଡ଼ରୁ ଯାଉଛେ। ଏଇ ରୋଡ଼ର ପୁରା ସିଧା ଯିବେ।
ଏଟାକୁ ସ୍ପିଡ଼ ସ୍ପିଡ଼ କରିଯିବ, କହିବୁ ଏମିତି ଖଣ୍ଡଗିରି ଛକରେ ଯିବେ, ସେଇ ଲାଇନରେ ଯିବେ ସିଧା ସିଧା।
କିଛି ଦୂର ଗଲା ବାଟରେ ଦେଖିବେ ଏଇଠି ଗୋଟେ ଶ୍ରୀମନ୍ଦିର ଜଳଖିଆ ଦୋକାନ ଅଛି। ଏଇଠି ଦେଖିପାରୁଥିବେ ଶ୍ରୀମନ୍ଦିରର ଗୋଟେ ଜଳଖିଆ ଦୋକାନ ଅଛି। ତା ପାଖରେ ଆପଣ ପାଇଯିବେ। ତା ପାଖ ଦୋକାନରେ ହିଁ ଆମେ ସେଇଠି ପାଇବା ମୁମ୍ବାଇ ଫେମସ୍ ସିଗଡ଼ି ଦୋସା। ବହୁତ ହି ଫେମସ୍ ଦୋସା ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି। ଆପଣମାନେ ଥରେ ଆସନ୍ତୁ।
ଏଇଟା ଚିନି ଦୋସା ତ? ଏଇଟା କ'ଣ ପକେଇଲେ? ପନିର। ଏପଟା କୋଉ ଦୋସା? ମସଲା ଦୋସା।
ପ୍ଲେଟ୍ ନାହିଁ, ବାଟି ନାହିଁ, ବାଟି ପ୍ଲେଟ୍ ଆଣିଦିଅ। ନେଇକି ନେଇକି ଚାଲ, ପୁରା ନେଇ ପଳା।
ତା ତାୱାଟା କେତେ ମୋଟା ନା? ଏଠି କେତେ ପ୍ରକାର ଦୋସା ଅଛି? 40 ପ୍ରକାର। ସବୁଠୁ ମାନେ ବହୁତ ଫେମସ୍ କୋଉଟା? ଏଇଟା। ପିଜା ଦୋସା ବି ଅଛି। ଏଇଟା ନା।
ଡେଲି ନେଇକି ହେଲା ମନା କଲେ।
ଆମ ଜିନି ଦୋସା ଏବେ ରେଡି ହେଇଗଲା, ଆସ ଖାଇବା। ପୁରା ପିଜା,
ଭଲ ଲାଗୁନି ଟେଷ୍ଟଟା?
ପୁରା ପିଜା ଭଳିଆ ଲାଗୁଛି। ଏଇଟା କ'ଣ ଫାର୍ଷ୍ଟ ଟାଇମ୍ କରାହେଇଛି ଏଠି?
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍।
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସିକି ଏ ଦୋସା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ପୁରା 100% ଗ୍ୟାରେଣ୍ଟି ଦେଉଛି। ବିଚରା ଜଣେ ଆଣିକି ଆସିଛି, କିନ୍ତୁ ସେ ନିଜେ ଖାଉନି। ତାର ଆଜି ମଙ୍ଗଳବାର ଉପାସ, ସେଥିପାଇଁ ସେ ବିନା ପିଆଜ ରସୁଣ ଖାଉନି। ଦୁଃଖ ଲାଗୁଛି? ହଉ, ଆଉ ଦିନେ ଆସିକି କାଲି ଖାଇଦେବ ଆଉ କ'ଣ। ତୁ ତ ହେଲେ ଟ୍ରାଏ କରିଛୁ ବୋଲି ଆମମାନଙ୍କୁ ନେଇକି ଆସିଛୁ। ତୁ ତ ଟ୍ରାଏ କରିଛୁ। ଖାଇଯା, ଗିଳିଯା। କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ପୁରା ନର୍ମାଲ ଦୋସା ଅପେକ୍ଷା ଏଇଟା ବହୁତ ବଢ଼ିଆ ଲାଗୁନି?
ନର୍ମାଲ ଦୋସା ବହୁତ ବେଟର, ଫାର୍ ବେଟର।
ବହୁତ।
ଯଦି ଆପଣମାନେ କି ଚାହୁଁଛନ୍ତି ନର୍ମାଲ ଦୋସାରୁ କିଛି ଏକ୍ସଟ୍ରା, ମାନେ ଅଲଗା କିଛି ଖାଇବା ପାଇଁ, ତ ମାନେ ଏଇଟା ଟ୍ରାଏ କରିପାରିବେ।
ଏଇଟା ଫାଷ୍ଟ ଟ୍ରାଏ କରନ୍ତୁ, ତାପରେ ଆମକୁ କହିବେ। ମାନେ ନର୍ମାଲ ଦୋସାକୁ ହିଁ ଭୁଲିଯିବେ।
କମେଣ୍ଟ ଖାଇକି ଆପଣ
ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏଇଟା ଆର ପ୍ରାଇସ୍ ଗୋଟେ ପ୍ଲେଟ୍କୁ 100 ଟଙ୍କା ରହୁଛି। ବହୁତ ହି ବଢ଼ିଆ ଲାଗୁଛି, ପୁରା ପିଜା ଫ୍ଲେଭର। ତ ମୁଁ ତ ବହୁତ ହି ଏନ୍ଜୟ କରୁଛି। ଆପଣମାନେ ବି ଆସିକି ଏଇଠି ଖାଇକି ଯାଆନ୍ତୁ ଆଉ ଆପଣମାନେ ବି ଖାଇ ଖାଇ ଏନ୍ଜୟ କରନ୍ତୁ।